ଏବେ ଏକ ଏମିତି ଖବର ନଜର ପକାଇବା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ ଯେ ପୋଲ ତଳକୁ ଜନନୀ ଏକ୍ସପ୍ରେସ୍ ଖସି ପଡ଼ିଲା। ବାଲେଶ୍ୱର ଜିଲ୍ଲା ସୋର କୁପାରୀ ରାସ୍ତାର କୋଚିଆ କୋଇଲିଠାରେ ନୟନ ଜୋରିର 20 ଫୁଟ ତଳକୁ ଖସିଗଲା ଆମ୍ବୁଲାନ୍ସ। ହେଲେ ସୌଭାଗ୍ୟବଶତଃ ବର୍ତ୍ତିଗଲେ ଗର୍ଭବତୀ। ପୋଲିସ ସହାୟତାରେ ତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗଡ଼ପୋଖରୀ କୁଆପଲ ଗାଁର ସୁମତି ନାୟକଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ଜନନୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସ ତାଙ୍କୁ ଘରୁ ଧରି ହସ୍ପିଟାଲ ଅଭିମୁଖେ ଗଲାବେଳେ ଭାରସାମ୍ୟ ହରାଇ ନୟନେପାରିକୁ ଏହା ଖସି ପଡ଼ିଥିଲା। ତେବେ କାହାର କିଛି କ୍ଷତି ହୋଇନଥିବା ବେଳେ ଏବେ ପ୍ରସୂତିଙ୍କୁ ଖଇରା ମେଡିକାଲରେ ରଖି ଚିକିତ୍ସା କରାଯାଉଛି।
ଦେଖିଛି ଗାଡ଼ି ସାଇଡ୍ ପଳେଇ।